ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ପନିରରେ ବହୁତ ପ୍ରକାରର ଆଇଟମ୍ ଖାଇଥିବେ। ଏଇ ମୋ ପରି ପନିର ଭୁଜିଆ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। 250 ଗ୍ରାମର ପନିରକୁ ଛୋଟ ଛୋଟ କାଟି ରଖିଛି। କିଛି ଆଳୁ ନେଇଛି, ଟମାଟୋ ନେଇଛି, ରସୁଣକୁ ଛୋଟ ଛୋଟ କାଟି ରଖିଛି, ଲଙ୍କାକୁ କାଟି ରଖିଛି, ପିଆଜ ଦୁଇଟି ମିଡ଼ିୟମ୍ ସାଇଜ୍ରେ ଛୋଟ ଛୋଟ କାଟି ରଖିଛି, କ୍ୟାପ୍ସିକମ୍କୁ କିଛି କାଟି ରଖିଛି। ସେସବୁକୁ ପ୍ରଥମେ ମୁଁ କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟା ଜିରାକୁ ଦେଲି। ଜିରା ଦେଲା ପରେ କାଟି ରଖିଥିବା ପିଆଜ, ରସୁଣ ଓ ଲଙ୍କାକୁ ସବୁ ଦେଇଦେଲି। ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ ପସନ୍ଦ ଆସିବ। ଖାଇବା ପାଇଁ ବହୁତ ଟେଷ୍ଟି, କମ୍ ଟାଇମ୍ରେ କମ୍ ମସଲାରେ ବହୁତ ଟେଷ୍ଟି ରେସିପି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ପିଆଜ ହାଲକା ଭାଜିଲା ପରେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେଲି। ଦେଖନ୍ତୁ, ଟମାଟୋ ଦେଲା ପରେ ଏମିତି ତେଲ ସହିତ ଓ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଲି ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଏମିତି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଟମାଟୋ ଏବେ ସିଝିଗଲାନି। ଏବେ ଛୋଟ ଛୋଟ କାଟି ରଖିଥିବା ଆଳୁକୁ ଦେଲି। ମୁଁ ଦେଖନ୍ତୁ, ଯେପରି ଭାବରେ ଛୋଟ ଛୋଟ କାଟୁଛି, ଆପଣମାନେ ସେହିପରି ଭାବରେ କାଟିବେ, ତେବେ ଇଜି ପ୍ରୋସେସ୍ରେ ଓ ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ ମୁଁ ଆଳୁ ଓ କ୍ୟାପ୍ସିକମ୍କୁ ଯେ କାଟି ରଖିଥିଲି ତାହାକୁ ଦେଇଦେଲି। ସେସବୁ ଦେଲା ପରେ ମୁଁ ଦେଖନ୍ତୁ ଭଲସେ ଗୋଳେଇ ଦେବି ଓ କଲର୍ ଭଲ ହେବା ପାଇଁ ହଳଦୀ ଦେଲି। ଦେଖନ୍ତୁ, ଭଲ କଲର୍ ହେଲା ବେଳେ ହଳଦୀ ଦେଲି ଆଉ ଲୁଣ ତ ଆଗରୁ ଦେଇଥିଲି। ଏବେ ସେସବୁକୁ ଭଲସେ ମୁଁ ଦେଖନ୍ତୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ସେସବୁକୁ ମୁଁ ଆଳୁ ଓ କ୍ୟାପ୍ସିକମ୍ ହାଲକା ସିଝିବା ପାଇଁ ମୁଁ କଭର୍ କରି ଛାଡ଼ିଲି ଗୋଟିଏ ମିନିଟ୍। ଦେଖନ୍ତୁ, ମୁଁ ଗୋଟିଏ ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲି ଦେଖିଦେଉଛି। ଦେଖନ୍ତୁ, ଗୋଟିଏ ମିନିଟ୍ ହେଇଗଲାନି। ଏବେ କଭର୍ ଖୋଲି ମୁଁ ଦେଖିଦେଲି, ଆଳୁ ଭଲସେ ସିଝି ସାରିଛି। ଏବେ ମୁଁ ପନିର ଦେଲି। ମୁଁ ପନିର ଆଗରୁ ଭାଜି ନାହିଁ, ଡାଇରେକ୍ଟ ଏମିତି ଏଥିରେ ପନିର ଦେବି। ଦେଖନ୍ତୁ, ମୁଁ ସେଠି ପନିର ଦେଲା ପରେ ପନିର ଓ ମସଲା ସହିତ ଭଲସେ ଗୋଳେଇ ଦେଲି। ୟାକୁ 2 ମିନିଟ୍ ପାଇଁ ଭଲସେ ଏପଟ ସେପଟ କରି ଗୋଳେଇ ଭାଜି ନେବି। ଦେଖନ୍ତୁ, ଏପଟ ଆଶା କରୁଛି ଆପଣମାନଙ୍କୁ ଏହି ପନିର ଭଜାର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଲୁଣ ଦେଲି। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଅଳ୍ପ ଦେଇଥିଲି, ଆଉ କିଛି ଲୁଣ ଦେଲି। ଏବେ ସେଥିରେ ମୁଁ ଚିକେନ୍ ମସଲାକୁ ଦେଲି ସ୍ୱାଦ ବଢ଼ିବା ପାଇଁ। ଯଦି ଆପଣ ଚାହୁଁନାହାନ୍ତି, ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସେଥିରେ ମୁଁ ମ୍ୟାଗି ମସଲା ବି ଦେଲି। ମ୍ୟାଗି ମସଲା ଦେଲେ ସ୍ୱାଦ ବହୁତ ସୁନ୍ଦର ବଢ଼ିଥାଏ। ଭଲ କଲର୍ ହେବା ପାଇଁ, ରାଗ ହେବା ପାଇଁ ମୁଁ ଲଙ୍କା ଗୁଣ୍ଡକୁ ଦେଲି, ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି। ସେସବୁ ଦେଲା ପରେ ଦେଖନ୍ତୁ, ମୁଁ ଭଲସେ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମୁଁ 2 ମିନିଟ୍ ଭଲସେ ପନିର ଦେଲା ପରେ ଭଲସେ ଭାଜି ନେଇଛି। ଦେଖନ୍ତୁ, ଏବେ ଏହା ପ୍ରସ୍ତୁତ ହେଇସାରିଛି। ଏହାକୁ ଆପଣ ପରଟା ସହିତ କିମ୍ବା ରୁଟି ସହିତ ଖାଇପାରିବେ। ମୁଁ ତ ପାଳଙ୍ଗ ପରଟା ସହିତ ଖାଇଛି, ପୁରୀ ସହିତ ବି ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ। ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।